ଆଦର୍ଶ ଶିକ୍ଷକରୁ ପାଲଟିଥିଲେ ରାଜନେତା। ଆଜି କିନ୍ତୁ ନିଜେ ସେ ବେସାହାରା। ନିଜେ ରହିବାକୁ ନା ଘର ଖଣ୍ଡେ ଅଛି, ନା ରାଜନୀତି ପାଇଁ ପାଖରେ ଟଙ୍କା ଅଛି। ତଥାପି ବାକି ଜୀବନ ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରିବାରେ ବିତାଇବାକୁ ସଂକଳ୍ପ ନେଇଛନ୍ତି। ଦେଖିବା ଜି କଳିଙ୍ଗ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଆମର 5 ଲକ୍ଷ ବର୍ତ୍ତମାନ କିଏ ଅଛନ୍ତି ବେକାର ଯୁବକ ଗୁଡ଼ାକ।
ଇଏ ହେଉଛନ୍ତି ହିଞ୍ଜିଳିକାଟର ପୂର୍ବ ବିଧାୟକ ହରିହର ସାହୁ। ବୟସ 73 ଛୁଇଁଲାଣି, ହେଲେ ରାଜନୈତିକ ଉଷ୍ମତା ଏବେ ବି ଧମନୀରେ ପ୍ରବାହିତ ହେଉଛି। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଦର୍ଶ ଶିକ୍ଷକ ଭାବେ ସଫଳ ହୋଇଥିବା ହରିବାବୁ 1985 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ। 1990 ମସିହାରେ ଜନତା ଦଳରୁ ଟିକେଟ୍ ପାଇ କଂଗ୍ରେସର ଗଡ଼ କୁହାଯାଉଥିବା ହିଞ୍ଜିଳିକାଟରୁ ବିଜୟୀ ହୋଇଥିଲେ। ବିଜୁବାବୁଙ୍କ ଟେକ ରଖିଥିଲେ।
ଲୋକଙ୍କର କିଛି ଉପକାର କରିବା ପାଇଁ ମୋର ଟିକେ ଆଶା ହେଲା ଯେ ହାତକୁ କିଛି କ୍ଷମତା ଆଣିଲେ ଅଞ୍ଚଳ ଲୋକଙ୍କର କିଛି ଉପକାର ହେଇପାରିବ। ତେଣୁ ଗୋଟେ ରାଜନୈତିକ କ୍ଷେତ୍ରକୁ ଆସିବା ପାଇଁ ଇଚ୍ଛା କଲି ଏବଂ ଆସିଲି 86 ସାଲରେ ଜନତା ପାର୍ଟିର ଜିଲ୍ଲା ସଭାପତି ଏବଂ ବିଜୁବାବୁଙ୍କ ପ୍ରେରଣାରେ ଡାକରା ହେବା ଯୋଗୁଁ 67 ସାଲରେ ବିଜୁବାବୁ ଯେଉଁକି ପ୍ରେରଣା ଦେଇଥିଲେ ମୋର ଷ୍ଟୁଡେଣ୍ଟ କ୍ୟାରିୟରରେ, ସେଇ ପ୍ରେରଣାକୁ ଆଖି ଆଗରେ ରଖିକି ମୁଁ ଜନତା ପାର୍ଟି ଅର୍ଗାନାଇଜେସନ ହାତକୁ ନେଲି। ଜନତା ପାର୍ଟି ଅର୍ଗାନାଇଜେସନ ହାତକୁ ନେଲା ପରେ ବଡ଼ ସୁନ୍ଦର ଭାବରେ ଅଞ୍ଚଳ ବୁଲି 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 ବୁଲି, ୟା ପୂର୍ବରୁ ମାତ୍ର ଖୁବ୍ ଲିମିଟେଡ଼ ଭୋଟ ଥିଲା, ତାକୁ ପ୍ରାୟ 40-50 ହଜାର ଭୋଟରେ ନେଇକି ପହଞ୍ଚେଇଲି। ଏନିୱେ, ମୁଁ ଆସିକି ବର୍ତ୍ତମାନ MLA ହେଲି 1990 ସାଲରେ।
2000 ମସିହାରେ ନବୀନ ବାବୁଙ୍କୁ ହିଞ୍ଜିଳିକାଟୁ ଆସନରୁ ବିଜୟୀ କରିବାରେ ହରିହର ବାବୁଙ୍କ ରହିଛି ଅନେକ ଭୂମିକା। ଏବେ କିନ୍ତୁ ବିଜେଡି ପାଇଁ ଅଲୋଡ଼ା ପାଲଟିଛନ୍ତି ଏହି ବୟସ୍କ ରାଜନେତା। ଭଡ଼ା ଘରେ ବିତୁଛି ଜୀବନ, ନା ଅଛି କର୍ମୀଙ୍କ ଗହଳି ଚହଳି, ନା ଅଛି ଧନ ସମ୍ପତ୍ତି। ହେଲେ ହିଞ୍ଜିଳିକାଟୁକୁ ଦାଦନ ମୁକ୍ତ କରିବାରେ ଲକ୍ଷ୍ୟ ରଖିଥିବା ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ଏବେ ବି ମନେ ଅଛି ତାଙ୍କର।
କେବଳ ମୋର ଲକ୍ଷ୍ୟ ଥିଲା ଲୋକଙ୍କ ବିଜୁବାବୁଙ୍କର 1967 ସାଲରେ ମୁଁ ଯେତେବେଳେ କଲେଜ ଷ୍ଟୁଡେଣ୍ଟ ଥିଲି, ବିଜୁବାବୁ କହିଥିଲେ ଟଙ୍କାକରେ ଏ ଅଞ୍ଚଳଟା ବମ୍ବେଇ ହେବ। ସେଇଟାକୁ ମୋ ମୁଣ୍ଡରେ ଥିଲା, ତାକୁ ଗୋଟେ ଇମ୍ପ୍ଲିମେଣ୍ଟ କରେଇ ପାରିବି। କିନ୍ତୁ ଗଞ୍ଜାମର 5 ଲକ୍ଷ ପିଲା ବର୍ତ୍ତମାନ ସୁରତରେ, ଓଡ଼ିଶାରୁ 12 ଲକ୍ଷ ପିଲା ବର୍ତ୍ତମାନ ସୁରତରେ। ବିଜୁ ଯଦି ଏଇ ନବୀନ ପଟ୍ଟନାୟକ ଯଦି ଏଇ 12 ଲକ୍ଷ ପିଲାଙ୍କୁ ଫେରେଇକି ଆଣିପାରିବେ, ଇଏ ତ ସବୁଦିନ ପାଇଁ ରହିଲା, ଚିର ସ୍ମରଣୀୟ ହେଇଯିବେ। ନିଶ୍ଚିତ ଦୁଃଖ ଆସୁଛି, କାହିଁକି ବିଜୁବାବୁଙ୍କ ସ୍ୱପ୍ନଟା ସାକାର ହେଇପାରୁନି।
ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ ବେଶ ଅବଦାନ ଥିବା ସହ ହଜାର ହଜାର ଲୋକଙ୍କୁ ସାହାରା ଯୋଗାଇ ଆସୁଥିବା ପୂର୍ବତନ ବିଧାୟକ ହରିବାବୁ ଏବେ ପାଲଟି ଯାଇଛନ୍ତି ବେସାହାରା। ତଥାପି ନିଜ ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ ଏବେ ରହିଛି ମନରେ ଅନେକ ସ୍ୱପ୍ନ। ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ସହ ନିଜ ଅଞ୍ଚଳର ବିକାଶ ଦିଗରେ ଜାରି ରଖିଛନ୍ତି ନିରନ୍ତର ଉଦ୍ୟମ। ତେବେ ହରିବାବୁଙ୍କ ଏହି ସ୍ୱପ୍ନ କେବେ ପୂରଣ ହେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରୁ ରାଧାଶ୍ୟାମ ଆଚାର୍ଯ୍ୟ, ଜିମିଡ଼ିଆ।